କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ବଡ଼ ଦୁଃଖଦ ଖବର। କରୋନାରେ ଆଖି ବୁଜିଲେ ଡ୍ରିମ୍ ଗାର୍ଲ। ଏହି ହିରୋଇନ୍'ଙ୍କ ମୃତ୍ୟୁରେ ସିନେମା ଜଗତରେ ଖେଳିଯାଇଛି ଶୋକର ଛାୟା। ବର୍ତ୍ତମାନ ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହରୀ ବିପଦ ସୃଷ୍ଟି କରିଛି। ତେବେ ଏହି ସମୟରେ ମନୋରଞ୍ଜନ ଜଗତକୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦେଶରେ ମହାମାରୀ ପାଇଁ ଅବସ୍ଥା ଖରାପ ହୋଇ ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ଜାଗା ନାହିଁ କି ଶ୍ମଶାନରେ ଶବଦାହ ପାଇଁ ଜାଗା ମିଳୁନି। ତେବେ ବର୍ତ୍ତମାନ ଆମ ଦେଶରେ କରୋନା ରୋଗ ଯେପରି ବ୍ୟାପିବାରେ ଲାଗିଛି, ତାହାର ଅନ୍ତ କେବେ ହେବ ତା ବିଷୟରେ କିଛି କହିହେବ ନାହିଁ। ତେବେ ଅଭିନେତ୍ରୀ ରିଙ୍କୁ, ଏହି ଅଭିନେତ୍ରୀଙ୍କ ଭଉଣୀ ଚନ୍ଦା କହିଛନ୍ତି, ମେ 25ରେ ତାଙ୍କୁ କୋଭିଡ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ସେ ଘରେ ଅଲଗା ରହୁଥିଲେ। ତାଙ୍କର ଜ୍ୱର କମୁନଥିବାରୁ ଆମେ ତାଙ୍କୁ କିଛି ଦିନ ପରେ ଡାକ୍ତରଖାନା ନେବାକୁ ସ୍ଥିର କଲୁ। ଡାକ୍ତରଖାନାରେ ଡାକ୍ତରମାନେ ଜାଣିପାରିଲେ ନାହିଁ ଯେ ତାଙ୍କୁ ଆଇସିୟୁ ଶଯ୍ୟା ଦରକାର ଏବଂ ସେ ତାଙ୍କୁ ସାଧାରଣ କୋଭିଡ ୱାର୍ଡରେ ରଖିଥିଲେ। ତା ପରଦିନ ତାଙ୍କୁ ଆଇସିୟୁରେ ସ୍ଥାନାନ୍ତର କରାଯାଇଥିଲା। ମୃତ୍ୟୁ ଦିନ ପର୍ଯ୍ୟନ୍ତ ସେ ଆଇସିୟୁରେ ସୁସ୍ଥ ହେଉଥିଲେ, କିନ୍ତୁ ସେ ଆଶା ହରାଉଥିଲେ ଏବଂ ତାଙ୍କୁ ଲାଗୁଥିଲା କି ସେ ଆଉ ବଞ୍ଚିବେ ନାହିଁ। ସେ ଶ୍ୱାସ ରୋଗୀ ମଧ୍ୟ ଥିଲେ। ତେବେ ଆୟୁଷ୍ମାନ ଖୁରାନା ଷ୍ଟାରର ଫିଲ୍ମ ଡ୍ରିମ୍ ଗାର୍ଲରେ କାମ କରିଥିବା ଅଭିନେତ୍ରୀ ରିଙ୍କୁ ସିଂଙ୍କ କରୋନାରେ ଦେହାନ୍ତ ହୋଇଛି। ତାଙ୍କୁ ଶେଷଥର ପାଇଁ ହାଲୋ ହାଲୋ ଡାର୍ଲିଂ ଫିଲ୍ମରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ରିଙ୍କୁ, ଏହି ଅଭିନେତ୍ରୀଙ୍କ ଭଉଣୀ ଚନ୍ଦା ଆହୁରି କହିଛନ୍ତି, ସୁଟିଂ ପାଇଁ ତାଙ୍କୁ ଗୋଆ ଯିବାର ଥିଲା, କିନ୍ତୁ କୋଭିଡ-19 ପାଇଁ ଆମେ ତାଙ୍କୁ ଅଟକାଇଲୁ। ସେ ଘରେ ସଂକ୍ରମିତ ହୋଇଥିଲେ। ତେବେ ଡ୍ରିମ୍ ଗାର୍ଲ ଅଭିନେତ୍ରୀ ରିଙ୍କୁ ସିଂଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।